ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ଷଷ୍ଠ ଅଧ୍ୟାୟ ହାତୀ ମାନିଲା ଏଣ୍ଡୁଅ କଥା ଗୋଟେ କବିତାଟେ ପଢ଼ିବା। ତା ଦେହରୁ ତମେମାନେ କ'ଣ କ'ଣ ଜାଣିବ? ଯୁକ୍ତାକ୍ଷର ହେଲା ଅଣ୍ଡ ଆଉ ଣ୍ଢ ଯୁକ୍ତାକ୍ଷର ଆଉ ଜଳ ଦୂଷିତ ହେବାର କାରଣ, ଏଇ ବିଷୟରେ ଆମେ ଆଜି ଜାଣିବା। ତାହେଲେ ଏବେ କବିତାଟିକୁ ପଢ଼ିବା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲା ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ତାହେଲେ କ'ଣ ହେଲା? ହାତୀ ଆସୁଥିଲା ଶୁଣ୍ଢ ହଲାଇ। ପିଲାମାନେ, ତମେ ହାତୀ ଦେଖିଛ? ତମମାନଙ୍କ ଗାଁରେ ସବୁ ପ୍ରାୟତଃ ଖରା ଦିନେ ଆସନ୍ତି, ଧାନ ସବୁ ଦଉଥିବ ହାତୀକୁ ଖାଇବା ପାଇଁ। ତାର ଗୋଟେ ଲମ୍ବା ଶୁଣ୍ଢ ଅଛି, ସେ ଶୁଣ୍ଢ ସାହାଯ୍ୟରେ ସେ ଖାଏ। ତ ମେଣ୍ଢା ପଲ ଦେଖି ଗଲେ ପଳାଇ। ମେଣ୍ଢା ପଲ ଯେତେବେଳେ ସବୁ, ମେଣ୍ଢା ବି ଦେଖ, ଗାଁରେ ସବୁ ମେଣ୍ଢା ସବୁ ପାଳନ କରନ୍ତି। ମେଣ୍ଢା ପଲ ଯେତେବେଳେ ଆସୁଥିଲେ, ସିଏ ହାତୀ ଟିକେ ଦେଖିକି କ'ଣ କଲେ? ସେମାନେ ପଳେଇ ଗଲେ। ଦେଖିଲେ କ'ଣ ଗୋଟେ ଏତେ ବଡ ଜୀବ ଆସିଲାଣି, କାଳେ ଆମକୁ ମାରି ପକେଇବ କି, ତେଣୁ ସେମାନେ ଭୟରେ ପଳେଇ ଗଲେ। ନଈରେ ପଶିଲା ହାତୀ। ଗାଁରେ ଗୋଟିଏ ନଈ ଥିଲା, ତୁମମାନଙ୍କ ଗାଁରେ ବି ନଈ ଥିବ। ସେ ନଈ ଭିତରେ ହାତୀଟିଏ ପଶିଲା। ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ତା ଶୁଣ୍ଢରେ ସିଏ ପାଣିକୁ ଆଣି ଫୁ ଫୁ କରି ଚାରିଆଡକୁ ପକେଇଲା, ଆଉ ସେ ପାଣି ଦେହରେ ସେ ତାର ଆନନ୍ଦରେ ଖେଳିଲା। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି। କଣ ହେଲା ନା, ହାତୀର ଖେଳ ଯୋଉ ପାଣିରେ ସେ ଖେଳୁଥିଲା ତାକୁ କିଏ ଦେଖିଲା? ଏଣ୍ଡୁଅ ଦେଖିଲା। କହିଲା ତାହାକୁ ତରାଟି ଆଖି। ଏଣ୍ଡୁଅ ବଡ ବଡ ଆଖି କରିକି ହାତୀକୁ କହିଲା, କଣ କହିଲା? ଅସନା କରୁଛ ପାଣି, ପାଣିକି ତମେ ଅସନା କରୁଛ। ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ତମ ଜୀବନ ପାଇଁ ତମେ ନିଜେ ହିଁ ବିପଦକୁ ଡାକିକି ଆଣୁଛ। ଏଣେ ଅସନା ପାଣି କରୁଛ ଆଉ ନିଜ ଜୀବନ ପାଇଁ ବିପଦ ସୃଷ୍ଟି କରୁଛ। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ, ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ତାହେଲେ କଣ ହେଲା? ହାତୀ ସେଇଠୁ କଣ କଲା? ଶୁଣ୍ଢକୁ ପାଣି ଭିତରୁ ଉଠେଇ ଦେଲା। ଉଠେଇକି ମୁଣ୍ଡକୁ ହଲେଇ ପଚାରିଲା କାହାକୁ? ଏଣ୍ଡୁଅକୁ ପଚାରିଲା। କହିଲା, ଆଚ୍ଛା ଭାଇ, ମତେ ଟିକେ କହିଲ, ଏଣ୍ଡୁଅ ଭାଇ ମତେ କୁହ ଯେ ମୁଁ କୋଉ ବିପଦକୁ ଡାକିକି ଆଣୁଛି, ମୋ ଜୀବନ ପାଇଁ କଣ ବିପଦ ଅଛି? ତାହେଲେ ଆଜି ଆମେ ଜାଣିବା ଏଥିରୁ କିଛି ନୂତନ ଶବ୍ଦ। କଣ ନୂତନ ଶବ୍ଦ? ନୂତନ ଶବ୍ଦ ତୁମେମାନେ ଆଗରୁ ବିଭିନ୍ନ ଯୁକ୍ତାକ୍ଷର ସମ୍ବନ୍ଧରେ ପଢିଛ, ପୂର୍ବ କ୍ଲାସରେ ବି ମୁଁ କିଛି ଧାରଣା ଦେଇଛି। ଆମେ ଏଥିରୁ ମଧ୍ୟ କିଛି ଯୁକ୍ତାକ୍ଷର ଶିଖିବା, ଯେପରିକି ଅଣ୍ଡ ଯୁକ୍ତାକ୍ଷର। ଣ ତଳେ ମୂର୍ଦ୍ଧେଣ ଜାଣିଛ, ଅ ଆରେ ଗୋଟେ ବର୍ଣ୍ଣ ଅଛି ଯୋଉଟା କି ମୂର୍ଦ୍ଧେଣ। ମୂର୍ଦ୍ଧେଣ ତଳେ ଏମିତି ଗୋଟେ ଦୁଇ ଦେଇଦେଲେ ତାହା ହେଇଯିବ ଅଣ୍ଡ ଯୁକ୍ତାକ୍ଷର। ଏଇ ଅଣ୍ଡ ଯୁକ୍ତାକ୍ଷରରେ କିଛି ଶବ୍ଦ ଅଛି, ଯେମିତିକି କଣ ଅଛି? ଏଣ୍ଡୁଅ। କଣ ଅଛି? ଏଣ୍ଡୁଅ। ଆଉ କଣ ଅଛି? ମୁଣ୍ଡ। କଣ ଅଛି? ମୁଣ୍ଡ। ଆଚ୍ଛା, ସେମିତି ଆଉ କଣ ହେଇପାରିବ ତୁମେ ମାନେ କୁହ? ଆଉ ବି ଅନେକ ଶବ୍ଦ ହେଇପାରିବ ଏଇ ଅଣ୍ଡକୁ ଲଗାଇ, ଯେମିତିକି ତୁଣ୍ଡ, ଦଣ୍ଡ, ଗଣ୍ଡା ଆଉ ମଣ୍ଡା। ମଣ୍ଡା ପିଠା ଖାଇଛ? ଗୋଲ ଗୋଲ ମଣ୍ଡା ପିଠା ଆଉ ଖଣ୍ଡା। ଏଇ ସବୁ ଅଣ୍ଡଯୁକ୍ତ ଶବ୍ଦ। ଅଣ୍ଡ ଯୁକ୍ତାକ୍ଷରକୁ ନେଇ ତୁମ ପୁସ୍ତକରେ ଏଇ ଦୁଇଟି ଶବ୍ଦ ଏ ବିଷୟରେ ଅଛି, କିନ୍ତୁ ଆମେ ଏଇ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ନିଜ ମନରୁ ଲେଖିଲେ ଏବଂ ଏହା ମଧ୍ୟ ସେଇ ଅଣ୍ଡ ଯୁକ୍ତାକ୍ଷର ବିଶିଷ୍ଟ ଶବ୍ଦ। ସେମିତି ତାପରେ ରହିଛି ଣ୍ଢ ଯୁକ୍ତାକ୍ଷର। ସେମିତି ଣ ତଳେ ମୂର୍ଦ୍ଧନ ତଳେ ଏକ ଦେଇଦେଲେ ତାହା ହେଇଯିବ ଣ୍ଢ ଯୁକ୍ତାକ୍ଷର। ସେଇ ଣ୍ଢ ଯୁକ୍ତାକ୍ଷରକୁ ନେଇ ମଧ୍ୟ ନୂତନ ଶବ୍ଦ ଅଛି।
ଯେପରିକି ଶୁଣ୍ଢ, ଆଉ କଣ ଅଛି? ମେଣ୍ଢା। ଆଉ କଣ ହେଇପାରିବ ତମେ ମାନେ କୁହ? ଷଣ୍ଢ। ଷଣ୍ଢ ଦେଖିଛ ସବୁ? ଗାଁରେ ଅଛି ଷଣ୍ଢ। ଆଉ କଣ ହେଇପାରିବ? ତେଣୁ ଏମିତି କେତେ ଗୁଡ଼ିଏ ଶବ୍ଦ ଣ୍ଢ ଯୁକ୍ତାକ୍ଷର ବିଶିଷ୍ଟ ଏବଂ ଣ୍ଡ ଯୁକ୍ତାକ୍ଷର ବିଶିଷ୍ଟ। ତୁମେମାନେ ଏଇ ଶବ୍ଦ ଗୁଡ଼ିକୁ ଖାତାରେ ଟିପିକି ରଖ ଏବଂ ଏହାକୁ ବାରମ୍ବାର ଅଭ୍ୟାସ କରିବ। ଆଉ କଣ ଆମେ ଶିଖିଲେ ନା, ଏଥିରେ ତୁମେମାନେ ଗୋଟିଏ ଜିନିଷ ଶୁଣିଲ, ଗୋଟେ ପଦ ମୁଁ ପଢିଥିଲି, ଯେମିତିକି କଣ କହିଥିଲା ନା, ହାତୀ ପାଣି ଭିତରେ ଖେଳୁଥିଲା ଆଉ ଏଣ୍ଡୁଅ ଭାଇ ହାତୀକି କହିଲା କଣ ନା, ଭାଇ ତମେ ପାଣି ଭିତରେ ପଶିକି ପାଣିରେ ଖେଳୁଛ, ପାଣିକି ଗୋଳିଆ କରୁଛ, ଅସନା କରୁଛ, ଆଉ ସେଇ ଅସନା ପାଣି ହିଁ ତମ ପାଇଁ ବିପଦ ସୃଷ୍ଟି କରୁଛି। ତାହେଲେ ବର୍ତ୍ତମାନ କୁହ, ପାଣି କଣ ପାଇଁ ଅସନା ହୁଏ ବା ପାଣି କଣ ପାଇଁ ଦୂଷିତ ହୁଏ? ପାଣି ଦୂଷିତ ହେବାର ବିଭିନ୍ନ ଗୁଡ଼ିଏ କାରଣ ଅଛି। ଯେମିତିକି ଏଠି ହାତୀ ଗାଧେଇଲା ଏବଂ ପାଣିକି ଗୋଳିଆ କଲା ବୋଲି ତମକୁ ଜଣାଗଲା ଯେ କି ସେ ପାଣି ଅସନା କରୁଛି। ସେମିତି ମଧ୍ୟ ଅନେକ ଗୁଡ଼ିଏ କାରଣ ଅଛି। ଆମେ ଆଉ କିଛି କାରଣ ସେ ବିଷୟରେ ଜାଣିବା, ଅଧିକ ଜାଣିବା। କଣ ତାହେଲେ? ପ୍ରଥମ ଜଳ ଦୂଷିତର କାରଣ। ପ୍ରଥମ କାରଣ ହେଲା ଗାଈ, ବଳଦ, ମଇଁଷି, ହାତୀ ଇତ୍ୟାଦି ପଶୁ ପାଣିରେ ଗାଧୋଇଲେ। ଯଦି ଏମାନେ ପାଣିରେ ଗାଧୋଇବେ ତାହେଲେ ପାଣି ଗୋଳିଆ ହେଇକି ପାଣି ଦୂଷିତ ହେବ କି ନାହିଁ? ଅସନା ହେବ କି ନାହିଁ? ଆଉ କଣ ଯୋଗୁଁ ପାଣି ଦୂଷିତ ହୁଏ ନା, ପାଣିରେ ଯଦି ଆମେ ଅଳିଆ ଆବର୍ଜନା ପକାଇବା, ପାଣିରେ ଆବର୍ଜନା ବା ଅପରିଷ୍କାର ଜିନିଷ ପକାଇଲେ। ଆଉ କଣ ହେବ ନା, ପାଣି କଳକାରଖାନା, ବଡ଼ ବଡ଼ କଳକାରଖାନା ସବୁ ସହରାଞ୍ଚଳରେ ଅଛି, ସହର ମାନଙ୍କରେ ଅଛି। କଳକାରଖାନାରୁ ଦୂଷିତ ଜଳ ନଦୀରେ ମିଶିଲେ, ନାଇଁ କି? ସେମିତି ଆଉ କଣ ହେଇପାରିବ ନା, ପୋଖରୀରେ ତମେ ଦେଖିଥିବ ଗାଁରେ ସବୁ ନଳିତା ହୁଏ, ନଳିତା ଚାଷ କରାଯାଏ। ନଳିତାରୁ କଣ ତିଆରି ହୁଏ? କାଉଁରିଆ ପ୍ରସ୍ତୁତ ହୁଏ, ଯୋଉଟାକୁ ଆମେ ଜାଳେଣୀ ରୂପେ ବ୍ୟବହୃତ କରୁ। ସେଇ ନଳିତାକୁ କେମିତି କାଉଁରିଆ ହୁଏ ନା, ନଳିତାକୁ ପାଣିରେ ପକେଇ ଦିଆ ହୁଏ କିଛି ଦିନ ପାଇଁ। ନଳିତା ଯେତେବେଳେ ପଚିଯାଏ ସେ ଚୋପାଟିକୁ ଛଡ଼େଇ ଦିଆଯାଏ ଏବଂ ତା ଭିତରୁ କାଉଁରିଆଟିକୁ ବାହାର କରାଯାଏ, ଶୁଖେଇକି କାଉଁରିଆ କାଠି ପ୍ରସ୍ତୁତ କରାଯାଏ। ତେଣୁ ପୋଖରୀରେ ନଳିତା ପଚାଇଲେ। ଆଉ କଣ ହୋଇଥାଏ ନା, ପୋଖରୀ ହୁଡ଼ାରେ ତମେମାନେ ଦେଖିଥିବ, ଯଦି ପୋଖରୀ ଚାରିପଟେ ଲୋକମାନେ କଣ କରନ୍ତି? ଝାଡ଼ା ବି ଫେରନ୍ତି, ଦେଖିଥିବ। ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ ଆଉ ଗଛ ଥିଲେ, ପୋଖରୀ ହୁଡ଼ାରେ ଯଦି ଗଛ ବି ଥିବ ତାହେଲେ ସେ ଗଛରୁ ପତ୍ର ଝଡ଼ିକି ପଡ଼ିବ କୋଉଠି? ସେଇ ପୋଖରୀ ଭିତରେ, ଏବଂ ସେ ପତ୍ର ଗୁଡ଼ିକ ପଚିକି ପାଣିଟିକୁ ନଷ୍ଟ କରିଦିଏ। ଆଉ ଆମେ ଯେତେବେଳେ ସେଇ ଦୂଷିତ ଜଳକୁ ବ୍ୟବହାର କରୁ, ଆମେ ବିଭିନ୍ନ ରୋଗରେ ରୋଗାଗ୍ରସ୍ତ ହେଉ। ତାହେଲେ ଆଜି ଆମେ ଏଇ କ୍ଲାସରେ କ'ଣ ପଢିଲେ ନା, ଣ୍ଡ ଣ୍ଢ ଯୁକ୍ତାକ୍ଷର ବିଶିଷ୍ଟ କେତେ ଗୁଡ଼ିଏ ନୂତନ ଶବ୍ଦ ଜାଣିଲେ ଏବଂ ଜଳ ଦୂଷିତ ହେବାର ବିଭିନ୍ନ କାରଣ ସମ୍ବନ୍ଧରେ ଜାଣିଲେ। ତୁମେ ଏଗୁଡ଼ିକୁ ଭଲ ଭାବରେ ଘରେ ଅଭ୍ୟାସ କରିଥିବ। ପରବର୍ତ୍ତୀ କ୍ଲାସରେ ଆମେ ଆଉ କିଛି ନୂତନ ଜିନିଷ ବିଷୟରେ ଜାଣିବା।